ଫ୍ରେଣ୍ଡସ୍, କାଲିଠାରୁ ଆଉ ଭିଡ଼ିଓ ବନେଇନି, ଯାହା କାଲି ବି ପୁରା କମ୍ପ୍ଲିଟ୍ କରିନଥିଲି। ଭଲ୍ୟୁମ୍ ଟିକେ କମ୍ କରିବୁ, ଆଉ କିଛି ମୁଁ କରିକି ଦେବିନି ଯା। ଆଉ ଆଜି ବି ଦିନ ସାରା କରିପାରିଲିନି। ରୁକ ଏକ ମିନିଟ୍, କହି ଚାଲିଛି ମୁଁ, ଦେଖିଲା ଅନ୍ କଲି, ମୁଣ୍ଡ ଖରାପ ହେଇଗଲାଣି। ହଁ, ପୋଛି ଦେ। ଆଉ ସକାଳୁ ଆଜି ଆଉ କିଛି ଖାଇନି। 12ଟା ବେଳେ ଉପମା ଖାଇଥିଲି ଟିକେ। ସିଏ ସକାଳୁ 8ଟା, 7:30, 8ଟା ବେଳୁ ଉପମା ଖାଇକି ଯାଇଛନ୍ତି। ତାଙ୍କୁ ଅପେକ୍ଷା କରି କରି ଆଉ ଖାଇବି ଆଜି କିଛି ପାରିଲିନି। ସେ କହିଥିଲେ 3ଟା ବେଳକୁ ଆସିଛି ବୋଲି, ଏପର୍ଯ୍ୟନ୍ତ ଆସିନାହାନ୍ତି। କେଉଁ ପିଲାଙ୍କର କାଲି ସବୁ ଟେଷ୍ଟ ଅଛି, ମାନେ ଭର୍ତ୍ତି ଚାକିରି କରିବା ପାଇଁ। ଆଉ ସେ ଯାଇଛନ୍ତି କେଉଁ ସ୍କୁଲକୁ, ସକାଳୁ ଗଲେଣି। କହିକି ଯାଇଥିଲି 3ଟା ବେଳକୁ ଆସିବି ବୋଲି, ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଣ୍ଡ ଏତେ ବିନ୍ଧିଲା ଯେ ନାଇସ୍ ଖାଇଦେଇକି ଯାଇଥିଲି ସବଜି ଆଣିବା ପାଇଁ। ସେଠି କାମ ସାରିକି, ସବୁ କାମ ସାରି ସକାଳୁ ସେ ଧୁଆ ଧୁଇକି ପଳେଇଥିଲେ। ଏତେ ସକାଳୁ ଗଲେ ବୋଲେ ଗାଧେଇ ନାହାନ୍ତି, ଅଣ୍ଟା ଦରଜ ହେଇଛି ବୋଲି। ଗୋଟେ ଡାକ୍ତର କହିଲା ଥଣ୍ଡାରୁ ହେଉଛି, ଟିକେ ଗାଧୁଆ ପାଧୁଆ କମ୍ କରିବ। ସେଇଥିପାଇଁ ସେ ଠାକୁର ପୂଜା କରି ସବୁ କାମ ସାରି ରୋଷେଇବାସ ସାରି ଗଲି ତାଙ୍କୁ ନେଇକି ପାର୍କ। ପାର୍କରେ ଟିକେ ଖରାରେ ବସିଲେ ସିଏ। ତାପରେ ପାଣି ଘିନିକି ଆସିଲା ବେଳକୁ 2:30 ହେଇଗଲାଣି, 2ଟା 15-20 ହେଇଗଲାଣି। ଆସିକି ତାଙ୍କ ଦୁଇ ଜଣଙ୍କୁ ଖୋଇଲି, ଖୋଇସାରି କପଡ଼ା ଥିଲା ତାକୁ ଶୁଖେଇଲି, ଧୋଇକି ଦେଇ ସାରିଲାକୁ 3:30। ଆଉ ଖାଇବି କ'ଣ, ଆଉ ଖାଇଲିନି। ପରିବା ନେଇକି ଆସିକି ପାର୍କରେ ଫେର ଯିବ ସେ ପାର୍କରେ ସେଠି ପର୍ସି ଲଗେଇ ଦେଇ ଗଲି ହସ୍ପିଟାଲ କ୍ରିସ୍ର ଔଷଧ ଆଣିବା ପାଇଁ। ସେ ପ୍ରିନ୍ସର ଯାକ ଦେଉଥିଲେ, କ୍ରିସ୍ର ପୁଣି ସେ ଦେଉଥିଲେ, ତାକୁ ଆଉ ଆଣିଲିନି। ପୁଣି ଆସି ଯାଉ ତାକୁ ସୁପ୍ ବନେଇକି ଦେବି। ମୁଣ୍ଡ ବିନ୍ଧୁଛି, ଟିକେ ଚାହା କରି ପିଇବି। ଆଉ କ'ଣ ଭାତ ଖାଇବି, ଆସନ୍ତୁ ସେ। କ୍ରିସ୍ର ଆଜି ପୁରା ନାକରୁ ଆଖରୁ ଏମିତି ପାଣି ଦେଖନ୍ତୁ ବୋହୁଛି। ମୁହଁ ଦେଖନ୍ତୁ କେମିତି ଦେଖାଯାଉଛି ଲୋ ମୋ ଛୁଆର। ବନ୍ଦ ହେଇଯିବ ବାବା। ଦେଖନ୍ତୁ, ଆଖିରୁ ନାକରୁ ତାର ପାଣି ଏମିତି ବୋହୁଛି ଆଜି। ଓଲୋ ଓଲୋ ଓଲୋ, କ'ଣ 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 ଲୋ ମୋ କୁନି ବାବା ଲୋ, ପୁରା ଜୋରରେ ଥଣ୍ଡା ହେଇଯାଇଛି ଲୋ ତାକୁ, ମୋ ବୁଜି ବୁଲିକି ଲୋ। କେମିତି ଦେଖା ଦେଖନ୍ତୁ ଆଜି ସେଥିପାଇଁ। ଏ ହାତ ମାରନା, ବନ୍ଦ ହେଇଯିବ ପା ମୋ ଭିଡ଼ିଓ। ଆଉ ତ ସକାଳୁ ଯାଇଛନ୍ତି, ଆସିନାହାନ୍ତି। ଆଉ କାଲି ବି ସେ ଭିଡ଼ିଓଟାକୁ କଣ୍ଟିନ୍ୟୁ କଲିନି। ଭଲ ଲାଗୁନି ଜମା, ଚାଲି ପାରୁନାହାନ୍ତି ଯେ। କାଲି ଆସି ସନ୍ଧ୍ୟାବେଳେ ଯାଇକି ଶୋଇଥିଲି ଯେ ରାତିକି ଆଉ ଉଠୁନି ଗୋଡ଼। ବହୁତ କଷ୍ଟରେ ଉଠି ଖାଇବାକୁ ଗଲେ। ମୁଁ କହିଲି ଏଇଠାଣି ଖାଇବାକୁ ଦେଇଦେଉଛି, ଫେର ଉଠିକି ଗଲେ। ଆଜି କ'ଣ ହେଇଥିବ ଅବସ୍ଥା। ସକାଳୁ ବି ଉପମା ଖାଇକି ଯାଇଛନ୍ତି। ମୁଁ କହିଲି କ'ଣ ଘରେ ଅଛି, ସେ ବାହାରକୁ ଯାଇଛନ୍ତି, ଭଲ ଲାଗୁନି। ମୋତେ ଫୋନ୍ କରି କହିଲେ ତମେ ଖାଇଦିଅ। ମୁଁ ବି ଖାଇନି, ସିଏ ଖାଇନାହାନ୍ତି ବୋଲି ମୁଁ ବି ଖାଇନି। ଭୋକ ବାରିଗଲା। ଆଉ ଚାହା ବିସ୍କୁଟ୍ ଟିକେ ଖାଇଦେବି, ତାକୁ ସୁପ୍ ବନେଇକି ତାକୁ ପେଇବି, କ୍ରିସ୍କୁ ପୁଣି ଖୋଇବି। ଓଲୋ ମାମା, ଦେଖୁନାହାନ୍ତି କ୍ରିସ୍କୁ ଖାଲି ସକ୍ସ ଓହ୍ଲେଇବ। ଏଇ ସକ୍ସ ଓହ୍ଲି ନେଇ, ସକ୍ସ ଓହ୍ଲି ନେଇ, ସମସ୍ତେ ମନା କଲେ ସକ୍ସ ଓହ୍ଲି ନେଇ। ଆଜି ହେଉଛି ସୋମବାର ନା କି ବାର କହୁଛି, ସରି, ସୋମବାର କହିଦେଲିଣି। ଆଜି ହେଉଛି ଶନିବାର। ଜ୍ୱର ହବ କି କ'ଣ ମୋତେ ଭଲ ଲାଗୁନି। ମୁଣ୍ଡ ବିନ୍ଧା ଔଷଧ ଖାଇକି ବି କମିଲାନି ମୁଣ୍ଡ ବିନ୍ଧା। ଟ୍ୟୁମର୍ ଫ୍ୟୁମର୍ ହେଇଗଲାଣି କି କ'ଣ, ସବୁବେଳେ ଖାଲି ଉଡ଼ାଉଛି। ଏଇ ଗରମ ପାଣି ସେକ ଦେଲା ଟିକେ ଉଠୁଛନ୍ତି। ଦେଖନ୍ତୁ, ଏଇଠି ପଶିକି ରହିଛି ପାଣି। ରାତିରେ ଗରମ କରି ଫେର ପୁରେଇକି ଦେବୁ। ଦଉଛନ୍ତି ବୋଲି ଉଠୁଛନ୍ତି, ନହେଲେ ଉଠି ବି ପାରନ୍ତିନି ସେ। ଓଲ ସୁପ୍ କରି ତାକୁ ଦେଇଦିଏ, ପୁଣି ଆପଣମାନଙ୍କ ସହିତ କଥା ହେବି। ଓଲ, କ'ଣ ଲୋ ଇଏ?
ବାୟୋମେଟ୍ରିକ୍ ମେସିନ୍।
ଇଏ ମାନେ?
ଆଙ୍ଗୁଠା ଚିହ୍ନ ଦିଅ।
ଇଲୋ ମାଲୁ, କିସ ପଡ଼ିଲା ଲୋ, କିସ ପଡ଼ିଲା? ଏକୁ ଚାର୍ଜ କାଇଁ ବସିଲା? ଦେଖନ୍ତୁ। ଇଲେ ଲେ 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 କିସୁ, no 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 no. Charge ଉଠିବନି ଏ? ଚାର୍ଜ ଉଠିବନି ନା କ'ଣ ବିଲ୍ ଉଠିବନି ନା? ବିଲ୍, କରେଣ୍ଟ ବିଲ୍ଟା ଆମର ଉଠିବନି ନା? ନାଇଁ ନା ଫାଇ ନିଅ କିସୁକୁ ଧର। କାଲି ତାଙ୍କର ପରୀକ୍ଷା ଅଛି ବୋଲି ଟେଷ୍ଟ ଅଛି ପିଲାଙ୍କର। ଦେଖନ୍ତୁ କ'ଣ ଚାଲିଛି। ସକାଳୁ କିଛି ଖାଇଛ? ସକାଳୁ ଯେଉଁ ଉପମା ଖାଇକି ଯାଇଥିଲେ ଏଠି 7:30 ବେଳକୁ, ତାଙ୍କ ଲାଗି ମୁଁ ବି ଖାଇନି। ମୋତେ କ'ଣ କହିଲେ, ଗିଉନି ଏନଜାଇମ୍ ଆଣିଛନ୍ତି। ମୁଁ କହିଲି ଗ୍ୟାସ୍ ଟାବଲେଟ୍ ଆଣିଲ ନା, ଏକା ସାଙ୍ଗେ ସବୁ ଖାଇଦେବ। ମୁଁ କହିଲି ମରିବା ବ୍ୟବସ୍ଥା ମୋର କରିଛ କି? ଦେଖିଛ କି? କେତେଟା ଦେଖିଛ? କହୁଛନ୍ତି ତିନିଟା ଦେଖିକି ଆସିଛି। ତାଙ୍କୁ ବୁଝେଇଦେବେ ଟି, ତିନିଟା ଦେଖିକି ଆସିଛ ଟି।
ଚାରିଟା।
ମୁଁ ମଲେ କେହି ପିଠିରେ ପଡ଼ିବେନି, ବୁଝିଲୁ ଟି? ମତେ କହୁଛନ୍ତି ମୁଁ ତିନିଟା ଦେଖିକି ଆସିଛି। ମୁଁ ତାଙ୍କ ପାଇଁ ଘରେ ରହିକି ବି ଆପଣ ବିଶ୍ୱାସ କରିବେନି। ଦେଖନ୍ତୁ, ଭାତ ରନ୍ଧା ହେଇଥିଲା, ଥୁଆ ହେଇଛି। ଏବେ ତ ଚିକେନ ବନାଉଛି। ଦେଖନ୍ତୁ, ଦେଖନ୍ତୁ, ଡାଲି ସେଇଭଳିଆ ଥୁଆ ହେଇଛି, ଭଜା ଭାଜିଥିଲା, କଲରା ଆଳୁ ଭଜା ଥୁଆ ହେଇଛି, ବନ୍ଧାକୋବି ତରକାରୀ ସବୁ ଥୁଆ ହେଇଛି। ମୁଁ କିଛି ବି ଖାଇନି, ଯାହା ଉପମା ଖାଇଥିଲି ବି ସକାଳେ, ଲାଷ୍ଟକୁ ମୁଣ୍ଡ ବିନ୍ଧିଲା। 3ଟା ଖଣ୍ଡ ବେଳେ ନାଇସ୍ ଖାଇଥିଲି। ଖାଇକି ପୁଣି କ'ଣ ଖାଇଥିଲି, ଚାହା ବିସ୍କୁଟ ସନ୍ଧ୍ୟାବେଳେ ଖାଇଛି। ସିଏ ଆଉ ଗଲେ ବୋଲି ଆଉ ଖାଇବାକୁ ଇଚ୍ଛା ହେଲାନି। ଅପେକ୍ଷା କରି କରି ତାଙ୍କୁ ତ ବେଳ ହେଇଗଲା, ଆଉ କ'ଣ ଖାଇବି? ଏବେ ଚିକେନ ପାଇଁ ତାଙ୍କର ପକୋଡ଼ା ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ପ୍ରିନ୍ସ ମନା କରୁଛି। ଆଉ ପ୍ରିନ୍ସ କାଲି କହୁଥିଲା ପାପା ଚିକେନ ଆଣିବ, କାଲି ଯାଇପାରିଲେନି ଆଣିବା ପାଇଁ। ଦେହଟା ତ ଭଲ ନାହିଁ, କ'ଣ କରିବି? ସେ ଦିନ ସାରା ଯାହା ସକାଳୁ ଉପମା ଖାଇକି ଯାଇଥିଲେ ଲୋ। ବହୁତ ହଇରାଣ ହେଉଛୁ ଆମେ, ସବୁ ପ୍ରକାରର ହଇରାଣ ଯେମିତି ଆମେ ଏଇଠି ଆସିକି ହେଉଛୁ। ହଁ, ରୋଷେଇ ସରିଗଲା। ଆଉ ଚାରିଟାକୁ ଘିନି ଆସିଲଣି, ଡାକିକି ରୋଷେଇ ସାରି ଦେଇଥାନ୍ତେ।
ଚାରିଟା ନାଇଁ କି ମୋ?
କ'ଣ ଚାରିଟା?
1, 2, 3, 4।
ଚୁଲା ନୁହେଁ, ଯୋଉ ଚାରିଟାକୁ ଦେଖି ଦେଇକି ଆସିଛ ମୋ ବିନା।
ଚାରିଟା ଚାରିଟା ପ୍ରକାର।
ତମେ ଗୋଟେ ଡାକିକି ଆଣି ନେଇ ଆସିଲାନି, ତମ ଚାରି ଜଣଙ୍କୁ ରୋଷେଇ କରିଦେଇଥାନ୍ତେ। ରିସୁ ପାଇଁ ଯାଇଥିଲି ଔଷଧ ଆଣିବା ପାଇଁ, ତାର ମିଳିଲାନି। ଫେର ସିଏ ଯାଇକି ଆଣିଲେ ଔଷଧ ସନ୍ଧ୍ୟାରେ ଆସିକି ସେଠୁ। ଅବସ୍ଥା ଖରାପ ହେଇଗଲାଣି। କ'ଣ ମଣିଷ ଏଠି କରିବ, ପୁରା ଫସିଗଲା ଫସି ଆସିକି। ମୁଁ ସାର୍ କହିଲି, ମୁଁ କହିଲି ବାପସ ଆମକୁ କୁହ ପଠେଇଦେବେ, କହୁଛନ୍ତି ସେ ପଠେଇଛି। କ'ଣ କରିବି ଆଉ, ଭଲ ଲାଗୁନି ମୋତେ। ମୁଁ ବିଶ୍ୱାସ କରିବେନି, କାମ କରି କରି ଥକି ପଡ଼ୁଛି। କେତେ କାମ କରିବି ଆଉ, କାନ୍ଦ ଲାଗୁଛି ମୋତେ ବହୁତ। ଏଠିକା ଲୋକ କିନ୍ତୁ ମୋ ନିଜର ଲୋକ ବହୁତ ଅଛନ୍ତି ଯେଉଁମାନେ ବୁଝିପାରୁନାହାନ୍ତି, କୁହନ୍ତି ତାର କ'ଣ କାମ, ତ ଆରାମସେ ଖାଉଛି ଶୋଉଛି। କିନ୍ତୁ ମୁଁ ଦେଖିଲି ଏଠି କିଛି ଲୋକ ବୁଝିପାରୁଛନ୍ତି ମୋ କଷ୍ଟ। କହୁଛନ୍ତି ଦିନ ଗୋଟିଏ ମାନେ ଇଏ ଛୁଆଙ୍କୁ ଧରିକି ବହୁତ ହଇରାଣ ହେଉଛନ୍ତି। ଆଜି କହିଲେ ବି ଜଣେ ଗଲେ ବହୁତ କଷ୍ଟ ପାଉଛନ୍ତି। ଡାଲଚିନି। ନା ବା, ଏତେ ସମୟ କ'ଣ ରୋଷେଇ ନାଉଛି? ନୂଆଟା ଆଣ, ବଦଳେଇ ଦିଅ ମୋତେ, ମୁଁ ପଳେଇବି ଆମ ଘରକୁ। ମୋ ମା ପାଖରେ ଯିବି, ମୋର ସୁଖ ରହିବି। ତୁମ ଛୁଆଙ୍କୁ ନେଇକି ତୁମେ ରଖ। କି ମୁଁ କାହିଁ ଛୁଆଙ୍କୁ ନେଇ? ମୁଁ ଛୁଆ ଘିନିକି ଆସିଥିଲି କି? କି ମୁଁ କହୁଛି ତୁମ ଛୁଆଙ୍କୁ ତୁମେ ନେଇଯିବ, ମୁଁ ଛୁଆ ନେଇକି ଆସିଥିଲି କି? ହଁ, ମୁଁ ଛୁଆ ଘିନିକି ଆସିଥିଲି। ମୁଁ ଛୁଆ ଘିନିକି ଆସିଥିଲି, ତୁମ ଘର ଲୋକ ମୋତେ ରଖିଥାନ୍ତେ ନା ତମେ ରଖିଥାନ୍ତ? କହିବଟି ତମେ ଘିନିକି ଆସିଥିଲେ। ଆଚ୍ଛା, ଗୋଟେ କମେଣ୍ଟରେ ଦେଖାଉଛି ତା ସ୍ୱାମୀ କହୁଛି ନା ତା ଛୁଆ କାନ୍ଦୁଛି, ତା ମା କହୁଛି ଛୁଆ ସମ୍ଭାଳ, ବୁଝିଲ ନା?
गूगल से डाउनलोड किया था।
ହଁ, ସିଏ କହୁଛି ନା ଲୋ, ସିଏ କହୁଛି କାନ୍ଥାଉ କାନ୍ଥାଉ, ତା ମା କହିଲା କାନ୍ଥାଉ ନା, ତା ମା କହିଲା କାନ୍ଥାଉ, ମୁଇଁ କ୍ୟା ବା କ'ଣ ତାକୁ କ'ଣ କୁହନ୍ତି ଲୋ, ଆଣ ଆସନ୍ତି ଯୋଉ दुल्हन से मैं बच्चे लेके आई थी उधर से। और ତା ସ୍ୱାମୀ କହୁଛି रोते दो रोते दो, मैं क्या बारात में बच्चे लेके गई थी? କାନ୍ଥାଉ ସେମିତିକା।
ମୁଁ ତ ଗୁଗଲ ଡାଉନଲୋଡ କରିଥିଲି ନା।
ଗୁଗୁଲ ଡାଉନଲୋଡ। ତୁମ ଛୁଆ ତୁମେ ରଖ। ଆଜି ଜଣେ କହୁଛି ବିଶ୍ୱାସ କରିବନି, ସେ ସ୍ତ୍ରୀ ଲୋକଟା, ତମେ ସେ ସ୍ତ୍ରୀ ଲୋକଟା ଦେଖିଥିବ ବୋଧେ। ଆମେ ଯେତେବେଳେ ସେଇ ଯୋଉ ଓଡ଼ିଆ ଭାଉଜଙ୍କ କ୍ୱାର୍ଟରକୁ ଯାଇଥିଲେ, ଗୋଟେ ସ୍ତ୍ରୀ ଲୋକଟା ପଚାରିଥିଲେ ତାଙ୍କ ଗାଲ ଯାର କଳା ଯାଇ, ସିଏ କୋଉଠି ତାଙ୍କ କ୍ୱାର୍ଟର କହୁଛି, ସିଏ ସୁନା କଥା କହୁଛି, ସିଏ ତା ବାପା ପରିକା ପୁରା ଦେଖାଯାଉଛି। ମୁଁ କହିଲି କାଇଁ ଇଏ? କହୁଛି ହଁ, ଇଏ ବି ଦେଖାଯାଉଛି। ମୁଁ କହିଲି ଯଦି ଦି ଜଣଙ୍କ ମୁହଁ ସମାନ ତାହେଲେ ବାପା ପରି ନା, ତା ବାପା ବେଶୀ ସୁନ୍ଦର।
ଠିକ ଅଛି।
ସେ ସ୍ତ୍ରୀ ଲୋକଟା କହୁଛି ନା ତା ବାପା ବେଶୀ ସୁନ୍ଦର। ମୁଁ ସେଦିନ ଦେଖିଥିଲି ତା ବାପାଙ୍କୁ, ତା ବାପା କିନ୍ତୁ ବହୁତ ସୁନ୍ଦର। ତିନି ଚାରି ଥର କହିଲା। ମୁଁ କହିଲି ନାଇଁ ଦିଦି, ସେ ଏବେ ଯେତିକି ଦେଖାଯାଉଛନ୍ତି ଆଉ ମାନେ ଏକ୍ସେସ୍ ପତଳା ହେଇଗଲେଣି, ତାଙ୍କ ଦେହ ଖରାପ ହେଲାଣି ବୋଲି ସେମିତି ଦେଖାଯାଉଛନ୍ତି। ଆଗରୁ ସେ ବହୁତ ସୁନ୍ଦର ଥିଲେ ଆହୁରି। ମୁଁ ତାଙ୍କ ଛୁଆ ବି ତାଙ୍କ ପରିକା ହେବେ, ହେଲେଣି ଆସ୍ତେ ଆସ୍ତେ ମୁହଁ ତାଙ୍କର। ହଁ, କହୁଛି ହଁ, ତା ବାପା ବହୁତ ସୁନ୍ଦର। ମୁଁ କହିଲି ନା, ଇଏ ବି କହୁଛି ଇଏ ତା ବାପା ଭଳିଆ, ତା ବାପା ବେଶୀ ସୁନ୍ଦର। ମୁଁ କହିଲି ତା ବାପା ବଡ଼ ହେଇଗଲେଣି, ଆଉ ତାଙ୍କ ସମୟ ସେ ସୁନ୍ଦର ଦେଖା ହୁଅନ୍ତେନି ନା।
ତମକୁ ବାଧିବ ନା?
ହଁ, ମତେ କାଇଁ ବାଧିବ? ମତେ ଖୁସି ଲାଗେ ତମକୁ ସୁନ୍ଦର। ମତେ କହୁଛି ତମ ଆଡ଼େ ଲଭ୍ ରିସ୍ତା ଯାଇକି ବାହାଘର ହୁଏ ନା ଲଭ୍ ମ୍ୟାରେଜ ହୁଏ? ମୁଁ କହିଲି ନା, ଆମ ଆଡ଼େ ରିସ୍ତା ଯାଇକି ବି ବାହାଘର ହୁଏ, ଲଭ୍ ମ୍ୟାରେଜ ବି ହୁଏ। ସେ 2-3 ଥର ମତେ କହିଲାଣି ତମ କଥା ସେ ସ୍ତ୍ରୀ ଲୋକଟା।
କୋଉଠି?
ଆଉ ଥରେ କହୁଛି, ଆଉ ଥରେ ଏମିତି କହୁଥିଲା, ମୁଁ ତୁମ ସ୍ୱାମୀକୁ ଦେଖିଥିଲି। ଇଏ ଚାହିଁଲ ବିହାରୀ, କିନ୍ତୁ ଦେଖାଯାଉଛି ଆସାମୀ ମଣିପୁରୀ ସାଇଡର ଲୋକ ପରିକା।
ହୁଁ।
ଗୋଟେ ଏଇଖା ସବୁ ସ୍ତ୍ରୀ ଲୋକଙ୍କ ମୁହଁରେ ମୁଁ ଦେଖିଲି, ଇଏ ସ୍ତ୍ରୀ ସୁନୀଲି ସ୍ତ୍ରୀ ମୋର ସବୁ କଣ ସବୁ କଳା କଳା ସବୁ ହେଇଯାଏ ନା ମୁହଁ ସାରା, ତା ମୁହଁ ସାରା ସେମିତି ଅଛି। ତମେ ଦେଖିଥିବ ତାକୁ। ସେ 143ର ବୋଧେ, ସେଇ ଏ ବ୍ଲକରେ ତାଙ୍କର। ମୁଁ କହିଲି ଜମା ମୋ ସ୍ୱାମୀ ପଛରେ ପଡ଼ିବନି, ମୋ ସ୍ୱାମୀ ବଡ଼ ବଦମାସ, ବୁଝିଲଟି?
ହୁଁ।
ବଡ଼ ବଦମାସ, ତତେ କାମ କରେଇ କରି ତୋ ହାଲତ ଖରାପ କରିଦେବେ। ସେଥିପାଇଁ ମୋ ସ୍ୱାମୀ ଠାରୁ ଦୁଲେଇ ରୁହ। ଠିକ୍ ଅଛି, ରୋଷେଇ କରିଦେବା, ପୁଣି ଆପଣମାନଙ୍କ ସହିତ କଥା ହେବା ନା। ଦିନ ସାରା କିଛି ଖାଇନାହାନ୍ତି ଲୋ।